ମଧ୍ୟ ସେ ହେଉଛନ୍ତି ସର୍ବସ୍ୱ। ଏଥି ନିମନ୍ତେ ଅନ୍ୟ ଶ୍ଲୋକଟିରେ ବର୍ଣ୍ଣନା କରାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗକାରୀ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେଷୁ ଦୁର୍ଗା। ଏହାର ଅର୍ଥ, କଳା ଠାକୁର ହେଉଛନ୍ତି ସର୍ବସ୍ୱ ଏବଂ ସେ ବିଭିନ୍ନ ରୂପରେ ବିଦ୍ୟମାନ କରନ୍ତି। ସମସ୍ତ ଜାଗାରେ ସେ ସର୍ବତ୍ର ବିଦ୍ୟମାନ କରିଥାନ୍ତି। ପରମ ବ୍ରହ୍ମ, ପ୍ରକୃତରେ ପରମ ବ୍ରହ୍ମର ଲକ୍ଷଣ କ'ଣ, ଯାହାକୁ ଆମେ ଏବେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଅଛୁ? କୁହାଯାଏ ଯେ ପରମ ବ୍ରହ୍ମଙ୍କ ଲକ୍ଷ୍ୟ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଜି ଏଇ ବଡ଼ଦାଣ୍ଡରେ ଫୁଲକରଣରେ ଜୟ ଜଗନ୍ନାଥର ଶବ୍ଦ ଧ୍ୱନିରେ ପୁଲକିତ ହେଉଅଛି ଏବଂ ଏହି ଧ୍ୱନି ନିଶ୍ଚିତ ରୂପେ ସମଗ୍ର ଭୂତଳକୁ ଆଜି ପବିତ୍ର କରିଦେବ। ଆମେ ବର୍ତ୍ତମାନ ପହଣ୍ଡି ବିଜେ ଦେଖୁଅଛୁ କଳା ଠାକୁରଙ୍କୁ ଏବଂ ନିଶ୍ଚିତ ରୂପେ କିଛି ସମୟ ଭିତରେ ସେ ନିଜ ରଥରେ ବିରାଜମାନ କରିବେ। ରାମ ମଧ୍ୟ, କୃଷ୍ଣ ମଧ୍ୟ, ସେ ହେଉଛନ୍ତି ସର୍ବସ୍ୱ। ଏଥି ନିମନ୍ତେ ଅନ୍ୟ ଶ୍ଲୋକଟିରେ ବର୍ଣ୍ଣନା କରାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗକାରୀ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେଷୁ ଦୁର୍ଗା। ଏହାର ଅର୍ଥ, କଳା ଠାକୁର ହେଉଛନ୍ତି ସର୍ବସ୍ୱ ଏବଂ ସେ ବିଭିନ୍ନ ରୂପରେ ବିଦ୍ୟମାନ କରନ୍ତି। ସମସ୍ତ ଜାଗାରେ ସେ ସର୍ବତ୍ର ବିଦ୍ୟମାନ କରିଥାନ୍ତି। ପରମ ବ୍ରହ୍ମ, ପ୍ରକୃତରେ ପରମ ବ୍ରହ୍ମର ଲକ୍ଷଣ କ'ଣ, ଯାହାକୁ ଆମେ ଏବେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଅଛୁ? କୁହାଯାଏ ଯେ ପରମ ବ୍ରହ୍ମଙ୍କ ଲକ୍ଷ୍ୟ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଜି ଏଇ ବଡ଼ଦାଣ୍ଡରେ ଫୁଲକରଣରେ ଜୟ ଜଗନ୍ନାଥର ଶବ୍ଦ ଧ୍ୱନିରେ ପୁଲକିତ ହେଉଅଛି ଏବଂ ଏହି ଧ୍ୱନି ନିଶ୍ଚିତ ରୂପେ ସମଗ୍ର ଭୂତଳକୁ ଆଜି ପବିତ୍ର କରିଦେବ। ଆମେ ବର୍ତ୍ତମାନ ପହଣ୍ଡି ବିଜେ ଦେଖୁଅଛୁ କଳା ଠାକୁରଙ୍କୁ ଏବଂ ନିଶ୍ଚିତ ରୂପେ କିଛି ସମୟ ଭିତରେ ସେ ନିଜ ରଥରେ ବିରାଜମାନ କରିବେ। ଆମର କଳା ଠାକୁର କୋଟି ଓଡ଼ିଆମାନଙ୍କ।
ଭାଇ ଚାଲ।
ଆବାଳ ବୃଦ୍ଧ ବନିତା ସହରରେ ଉପସ୍ଥିତ ଅଛନ୍ତି। ଏଠାରେ ବଡ଼ଦାଣ୍ଡ ହେଇଛନ୍ତି। ଆମେ ତାଙ୍କୁ ହୁଳହୁଳି ଦେଇ ପ୍ରାର୍ଥନା ଜଣାଇ ଆମେ ତାଙ୍କୁ ସ୍ୱାଗତ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସୁପ୍ରଭାତ। ମୁଁ ଶୁଭମ ପଟ୍ଟନାୟକ ଆପଣମାନଙ୍କ ସମ୍ମୁଖରେ ଏଠାରେ ଉପସ୍ଥିତ ଅଛି ଏହି ପବିତ୍ର ମହୋତ୍ସବ କଳା ଠାକୁର ପାଇଁ। ମୋ ପାଖରେ ଶବ୍ଦ ନାହିଁ ତ କଳା ଠାକୁର ଦୟାଳୁ ଅଟନ୍ତି ଏବଂ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଦୃଷ୍ଟିଗୋଚର କରିପାରୁଛୁ କଳା ଠାକୁରଙ୍କୁ। ସେ ଏବେ ନିଜ ଟାହିଆକୁ ହଲାଇ ହଲାଇ ଆଗକୁ ବଢୁଛନ୍ତି। କଳା ଠାକୁର ନିଜେ ତ ବଢୁଛନ୍ତି, ହେଲେ ଯେତେବେଳେ ଆମ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଆମେ ଏଇ ଟାହିଆକୁ କଣ ପାଇଁ ବରଣ କରିଥାନ୍ତି କଳା ଠାକୁର ନା, ଏହାର ଏକମାତ୍ର ପ୍ରଶ୍ନର ଏକମାତ୍ର ଉତ୍ତରଟି ହେଲା ଯେ କଳା ଠାକୁର ହଉଛନ୍ତି ରାଜେଶ୍ୱର, ରାଜରାଜେଶ୍ୱର। ସେ ହଉଛନ୍ତି କମଳ ନୟନ ଏବଂ କୋମଳ ବଦନ। ତେଣୁକରି ସୂର୍ଯ୍ୟର ତାପ ପରା ଭଗବାନଙ୍କୁ ଲାଗିଯିବ। ତେଣୁକରି ସେ ଆଜି ଶୀତ ପୁଷ୍ପ ହୋଇଛି। ପରନ୍ତୁ ଆମ ମନରେ ସବୁଠାରୁ ବଡ ପ୍ରଶ୍ନ ଯାହା ଉଠିଥାଏ ତାହା ହଉଛି, ସେ ବାଳକ ତ କେହି କୁହନ୍ତି ସେ ବୃଦ୍ଧ, କେହି କୁହନ୍ତି ସେ ରାମ ତ କେହି କୁହନ୍ତି ସେ କୃଷ୍ଣ, କେହି କୁହନ୍ତି ସେଇ ପାର୍ଶ୍ୱ ଦେବତା ଗୁଡ଼ିକ ବର୍ଣ୍ଣନା କରିଥାନ୍ତି ପରାକ୍ରମ, ଦୟା, କୃପା, ବିଭିନ୍ନ ପ୍ରକାର ମାନବୀୟ ଭାବନା ଶୈଳୀ।
ତୃତୀୟତଃ, ଜଗନ୍ନାଥଙ୍କ ରଥର ସେଇ ଚାରୋଟି, ଜଗନ୍ନାଥଙ୍କ ରଥର ସେଇ ଦୁଇଟି ଶୁଆ ବର୍ଣ୍ଣନା କରିଥାଏ ଯେ ଏ ସମଗ୍ର ସୃଷ୍ଟିରେ କେବଳ ଦୁଇଟି ଜାତି ଅଛି, ତାହା ହେଉଛି ଜୀବ ଓ ପରମ। ଏ କେବଳ ଏକମାତ୍ର ପାର୍ଥକ୍ୟତା ଯାହା ଆମେ ଦେଖିଥାଉ, ତାହା ହେଉଛି ଜୀବ ହେଉଛି ସ୍ୱାର୍ଥ, ପରନ୍ତୁ ପରମ ଯାହା ହେଉଛି ପରମ ବ୍ରହ୍ମ।
ସମସ୍ତେ ଯେମିତି ବିଲୀନ ହୋଇ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥଙ୍କର ମହାସ୍ରୋତ ଭିତରେ ସାମିଲ ହେଇଯାଉଛନ୍ତି। କିଏ ହାତ ତୋଳି ବଳଭଦ୍ର, ଇଏ ଓଡ଼ିଆ ଜାତିର ଇଏ ଗୋଟେ ସଂସ୍କୃତି। ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଘଣ୍ଟ, ହୁଳହୁଳି, ବାଜା ବାଜଣାର ସ୍ୱର ଭିତରେ ସମସ୍ତେ ଯେମିତି ହାତ ତୋଳି ଟେକି ନେଉଛନ୍ତି। ଇଏ ପହଣ୍ଡି ଚାଲିଛି। ସ୍ୱୟଂ ପୂଜା ହୁଏ। ବଳଭଦ୍ରଙ୍କ ପଛେ ପଛେ ଆସୁଛନ୍ତି ଯୋଗମାୟା ସୁଭଦ୍ରା। ତାଙ୍କ ପଛେ ପଛେ ଆସୁଛି। ଚାଲିଥିବା ଏ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟିକୁ ସମାପନ କରିବା ଲାଗି ଆମ ପାଖରେ ଅଛନ୍ତି ଜିଲ୍ଲା ଆରକ୍ଷୀ ବାହିନୀ। ଜିଲ୍ଲା ଆରକ୍ଷୀ ବାହିନୀର ସମସ୍ତ ପୋଲିସ ଭାଇମାନଙ୍କୁ ଟିକେ ବିଶ୍ରାମ ନେବା ପାଇଁ କୋଉଠି କୋଉଠି ଟିକେ ଟିକେ ବସି ଯାଉଛନ୍ତି। ତାଙ୍କର ଏଇ ବସିବା ଠାଣି ବି ତ ସେଇ ରାଜକୀୟ ଠାଣି। ମୁଁ ଆଗରୁ କୁନି, ମୁଁ ଆଉ ଟିକେ ଦୌରେନି। ଏଇଠି ଜଗନ୍ନାଥଙ୍କର କି ଅମୃତ ଲୀଳା ଆପଣ ଦେଖନ୍ତୁ। ଲୀଳାମୟ ଜୀବନ ଭିତରେ, ମାନବୀୟ ଲୀଳାର ସନ୍ଦର୍ଶନ ଭିତରେ ଭଗବାନ ନିଜେ ବି କୋଉଠି କୋଉଠି ବିଶ୍ରାମ ନେଇଯାଉଛନ୍ତି। କି ଆଶ୍ଚର୍ଯ୍ୟ ଏ ଜଗନ୍ନାଥଙ୍କର ତତ୍ତ୍ୱ, କି ଆଶ୍ଚର୍ଯ୍ୟ ଏ ଜଗନ୍ନାଥଙ୍କର ଦେଇଛି। ସେ ହାତ ତୋଳି ନିଜକୁ ସମର୍ପି ଦେଇଛି। ଏ ବିଚାର, ଏ ଭାରତୀୟ ବିଚାର, ଏ ଓଡ଼ିଆର ବିଚାର, ଏ ଜାତିର ଯାତ୍ରା, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ଲୀଳାମୟ ଯାତ୍ରା। ନବଦିନ ବ୍ୟାପୀ ଯାତ୍ରାର ମହାନ ପର୍ବରେ ଏ ସମସ୍ତେ ସାମିଲ ହେଇଯାଇଛି। ଚାରମାଳ ପ୍ରସ୍ତୁତ ହେଇଯାଇଛି, ପହଣ୍ଡି ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି କ୍ରମାଗତ କ୍ରମାଗତ ଆଗେଇ ଚାଲିଛି। ବଳଦେବଙ୍କ ପଛପଛୁ ମା ସୁଭଦ୍ରିକା, ତା ପଛକୁ ଭାବର ଠାକୁର ଜଗତନାଥ ଜଗନ୍ନାଥ ଝୁଲି ଝୁଲି ବାହିଆ ସେ ନଚେଇ ନଚେଇ ଆସୁଛନ୍ତି। ୟା ଭିତରେ ଭକ୍ତ ସମାଜ ବଢ଼ିବାରେ ଲାଗିଛି। ଡ୍ରୋନ୍ କ୍ୟାମେରାରେ ମଧ୍ୟ ଚିତ୍ର ଉତ୍ତୋଳନ କରାଯାଉଛି। ଆଉ ଏହି ଜଗନ୍ନାଥମୟ ସଂସାର ଆଜି ଜଗନ୍ନାଥଙ୍କର ଭାବରେ ବିଭୋର ହୋଇ ଉଠିଛି। ଆଉ ଜନସମାଗମ ମଧ୍ୟରେ ଏକାଥରେ ତିନି ଠାକୁରଙ୍କୁ ସମସ୍ତେ ଦର୍ଶନ କରିବେ ଆଉ ନିଜ ନିଜର ଭାବାବେଗକୁ ପ୍ରକଟ କରିବେ ଆଉ ସମସ୍ତେ କୃତାର୍ଥ ହେବେ। ସେହି କ୍ରମରେ ବର୍ତ୍ତମାନ ପହଣ୍ଡି ଧୀରେ ଧୀରେ ଆଗେଇ ଚାଲିଛି। ତାପରେ ଆସି ପହଞ୍ଚିଛନ୍ତି, ନିଜକୁ ସମର୍ପି ଦଉଛନ୍ତି ଯେ ହେ ଭକ୍ତମାନେ, ମୁଁ କେବଳ ତୁମମାନଙ୍କର ଆଉ କେବଳ ତୁମମାନଙ୍କର। ସେଇ ଭାବର ଠାକୁର।
ହେ ଭାବ ବିନୋଦିଆ, ହେ ଦାମୋଦର, ହେ ମହାପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ତମେ ଟିକେ ଦର୍ଶନ ଦିଅ। ତମର କୃପା ଆମ ଉପରେ ରହୁ, ତମ କୃପା ଏ ସମାଜରେ ରହୁ, ତମର ମଙ୍ଗଳମୟ ହାତ ଦୁଇଟା ଏ ସମାଜ ଉପରେ ନ୍ୟସ୍ତ ରହୁ, ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ, ଏ ଜଗତରୁ ଭେଦଭାବ ଦୂର ହଉ। ଶାନ୍ତିର ପ୍ରତୀକ, ବିଜୟର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ ତମେ ପ୍ରଭୁ, ତମେ ଜଗନ୍ନାଥ। ବଳଭଦ୍ର ସୁଭଦ୍ରା ପହଣ୍ଡିରେ ଅଛନ୍ତି। ଆଗେ ବଳଭଦ୍ର ଅଛନ୍ତି, ତାପରେ ସୁଭଦ୍ରା ଅଛନ୍ତି, ତାପରେ ଜଗନ୍ନାଥ ଧୀରେ ଧୀରେ ଆସୁଛନ୍ତି। ଶଙ୍ଖ ହୁଳହୁଳି କୀର୍ତ୍ତନରେ ଦାଣ୍ଡ ପ୍ରକମ୍ପିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକମ୍ପିତ ହୁଏ ସହର, ଜଗନ୍ନାଥ ପାଖରେ ସମର୍ପଣ କର। ସମର୍ପଣର ଠାକୁର, ଭାବର ଠାକୁର, ମନର ଠାକୁର, ଆନନ୍ଦର ଠାକୁର, ଦୁଃଖର ସାଥୀ, ସୁଖର ସାଥୀ, ମଣିଷର ବେଦନାକୁ ପଢ଼ି ପାରୁଥିବା ଠାକୁର ଆଜି ସମାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବାଳଙ୍କାର ଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେनं ଭଦ୍ରାୟं ବାମଭାଗେ ରଥଚରଣଗतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ସୁଭଦ୍ରା ଏବଂ ଭଗବାନ ସୁଦର୍ଶନ
ସମସ୍ତଙ୍କର ଏଇ ବଡ଼ଦାଣ୍ଡରେ ଆହା କି ଶୋଭା, କି ସୁନ୍ଦର, କି ସୌନ୍ଦର୍ଯ୍ୟମୟ ପରିବେଶ। ପାଗ ମଧ୍ୟ ବହୁତ ସୁନ୍ଦର ଅଛି, ଅନୁକୂଳ ଅଛି। ସେଥିପାଇଁ ସମସ୍ତେ ଖୁସିରେ ନାଚ। ଚାଲନ୍ତୁ ଯିବା କାଳିଆ ସାଆନ୍ତ, ଚାଲନ୍ତୁ ଯିବା ଗୁଣ୍ଡିଚା ଦେଖି। ଆଜି ଗୁଣ୍ଡିଚା ତିଥିରେ, ଆଜି ଗୁଣ୍ଡିଚା ମନ୍ଦିରେ ହେବ ବିଶ୍ରାମ। କିନ୍ତୁ କାଳିଆର ମନ ନାହିଁ। କାଳିଆ କହୁଛି, ବେଳ ବୁଡୁ, ସନ୍ଧ୍ୟା ହଉ, ସମୟ ହଉ, ବାଟରେ ପରା ମୋର ଲକ୍ଷ ଲକ୍ଷ ଭକ୍ତ ଚାହିଁ ବସିଛନ୍ତି। ମୁଁ କଣ ଏତେ ଶୀଘ୍ର ଯାଇ ମନ୍ଦିରରେ ବିରାଜମାନ କରିବି? ନା ନା ନା।
ମାନେ ମଧ୍ୟ ଆଜି କଳା ଠାକୁରଙ୍କ ସହ ରଥ ଉପରେ ବିରାଜମାନ କରିବେ। ରଥର ବନ୍ଦାପନା ହୋଇସାରିଲାଣି। ଲକ୍ଷ୍ମୀ ସାଆନ୍ତାଣୀ ଆଜି ଖେଚୁଡ଼ି ରାନ୍ଧିଲେଣି, ପରନ୍ତୁ ତାହା ଥଣ୍ଡା ହେବାକୁ ଲାଗିଲାଣି। ଦେଖିଲେ କଳା ଠାକୁର ନାହାନ୍ତି ମନ୍ଦିରରେ। ଧୀରେ ଧୀରେ ସେ ରାଗ ରୋଷରେ ଅଭିମାନ କରୁଛନ୍ତି।
ଉପରେ ଏ ଯାତ୍ରା ଓଡ଼ିଆ ଜାତିର ମହାଯାତ୍ରାରେ ସାମିଲ ହେବା ଲାଗି ସମସ୍ତେ ଯେମିତି ପ୍ରସ୍ତୁତ ହେଇଛନ୍ତି। ବଳଭଦ୍ର ବର୍ତ୍ତମାନ
ବରିଷ୍ଠ ଉଦ୍ଘୋଷକ ତଥା ଆମ ସମସ୍ତଙ୍କର ମୁରବୀ ପ୍ରତିମ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କୁ ସେ ଧାରା ବିବରଣୀର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
ଭଉଣୀ ସୁଭଦ୍ରା ଭାଇ ବଳଭଦ୍ରଙ୍କ ସାଙ୍ଗରେ ରଥାରୂଢ଼ ହେବେ। ଜନସମାଗମ ବଢିବାରେ ଲାଗିଛି। ପର୍ବତ ଘେରି ଲମ୍ବିବ। ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଅସୀମ, ସେ ହେଉଛନ୍ତି ଆକାଶ, ସେ ହେଉଛନ୍ତି ପୁରାତନ ଜଗତର ନାଥ ଜଗନ୍ନାଥ।
ଇଏଟା କହିଲେ ମୁଁ ଦେବି। ସେବାୟତ ମାନଙ୍କର ଗୋଟେ ଜଣ କାହାର
ହାତ ନେଇ ବସିଛି ସେ ସମୟ କେତେବେଳେ
ସବୁ ସମୟ। ହଁ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଟିକେ ବାହାରେ ହୁଅନ୍ତୁ।
ବର୍ତ୍ତମାନ ଆମର ସେବାୟତଙ୍କ ତରଫରୁ ପ୍ରଶାସନକୁ ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି ପ୍ରଶାସନକୁ ସେବାୟତ ମାନଙ୍କ।
ଫଟୋ ଉଠେଇବା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ହେଇଛି ବୋଧହୁଏ ବର୍ତ୍ତମାନ।
ବଳଭଦ୍ର ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି। ବଳଭଦ୍ର ରଥାରୂଢ଼ ହେଉଛନ୍ତି। ୟା ପରେ ସୁଭଦ୍ରା, ୟା ପରେ ସୁଭଦ୍ରା ଟିକେ ରହିଯାନ୍ତୁ।
ବାନ୍ଧୁଛନ୍ତି ସେମାନେ ଆଉ ଯେଉଁମାନେ ଯାହାର କାମ ନାହିଁ ତାହା ପ୍ଲିଜ
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରାରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ପ୍ରମୁଖ ଅଧିକାରୀ, ଉପଜିଲ୍ଲାପାଳ ରାୟଗଡ଼, ତହସିଲଦାର ରାୟଗଡ଼, ବାହିନୀ ଏବଂ ସମସ୍ତେ ଭକ୍ତମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏ ପ୍ରଥମ ପର୍ଯ୍ୟାୟ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆୟୋଜନ କରିବାରେ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦୟାକରି ସବୁ ସେବାୟତ ତିନିଟା